ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ବର୍ତ୍ତମାନ ମୁଁ ଭ୍ଲଗ୍ଟା ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି, because ଆଜି ମର୍ଣ୍ଣିଂରେ ପୁରା ଫ୍ରେଶ୍ ଫ୍ରେଶ୍ ମୋତେ ଫିଲ୍ ହେଉଛି। ଆଜି ପୁରା ଫ୍ରେଶ୍ ଫ୍ରେଶ୍ ମସ୍ତ ଲାଗୁଛି, ପୁରା ଅଳସ ଲାଗେ, ପୁରା ମସ୍ତ ଲାଗୁଛି। ଆଣ୍ଡ ବାବୁ ବି ମାନେ ସେ ଗାଧୋଇବାକୁ ଗଲେଣି, କାରଣ ସେ ଡ୍ୟୁଟି ଯିବେ। ତ ମୁଁ ଫଟାଫଟ ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି କରିବି। ବ୍ରେକଫାଷ୍ଟ କ'ଣ ଆଜି ଅଛି, ଚାଲନ୍ତୁ ଦେଖେଇବି। ତ ଏଇଠି ହେଲା ଆଳୁ ପରଟା ପାଇଁ ଆଳୁର ଚକଟା ଆଣ୍ଡ ଟିକେ ଅଟା ଅଛି। ବର୍ତ୍ତମାନ ମୁଁ ପରଟା ଷ୍ଟାର୍ଟ କରିବି। ପୁଅକୁ ବି ଟିଫିନରେ ନେଇ ଦେଇଛି, ଆମର ବି କରିଦେବା ଆଉ। ଏଇଠି ମୋର ପରଟା ହେଇଗଲା, ବାବୁ ତାଙ୍କର ଖାଇ। ଚାହା କଲି, ଚାହାରେ ବୁଡ଼େଇକି ଖାଇବି। ଆଉ ଝିଅ ଏପର୍ଯ୍ୟନ୍ତ ଉଠିନି, ତାର ରୁଟି କ୍ଷୀର ବି ଭେଦେଇ ଦେଇ ସାରିଛି। ବାସ୍, ମୁଁ ଚାହାଟା ବସେଇ ଦେଇକି ଯାଏଁ ଝିଅକୁ ଉଠେଇବି, ତାର ସବୁ ବ୍ରସ୍ ତାକୁ ଗାଧେଇ ପାଧେଇ ଦିଏ। Let's go. Gujarati, ମୋର ତ ଚାହାଟା ଗୁଜୁରାତି ବିନା ଅଧୁରା, ତ I love Gujarati. ତ ଏଠି ଚାହାଟା ବସି, ଚାଲ ଝିଅକୁ ଉଠେଇବା। କେତେ ଶୋଉଛି ରେ ବାବାରେ। ସୋନା, ଓ ଗଡ୍, ଏ ସୋନା, ସୋନା କିନ୍ତୁ କୁମ୍ପ୍ରି କାମ୍ପ୍ରି ଶୋଇଛେ। ସୋନୁ ମାଲୋ, କି ନିଦ ତାକୁ। ଗୁଲୁ ଗୁଲୁ ଗୁଲୁ, ଆ ଗୁଲୁ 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 ଗୁଲୁ, କେତେ ନିଦ ଗୁଲୁ ଗୁଲୁ। ସୋନା, ହେଇ ସୋନିଆ, ସୋନା, ତୁ ଉଠିବୁନି କି ଆଜି? ହେଁ, ହେଇ ସୋନା, ଇଏ କେତେ ଲେଟ୍ ହେଲାଣି, କେତେ ଲେଟ୍ ହେଲାଣି। ଗୁଲୁ ଗୁଲୁ ଗୁଲୁ, ଉଠୁ ଟିକେ, ଲେଟ୍ ହେଲାଣି ବା। ସୋନା, ଉଠ, ଉଠିବୁନି କାଇଁ? ହଁ, 9ଟା ବାଜିବ ଦେ ସୋନା। ଓଇ, ମୋ ଚା ସିଆଡ଼େ ଉତୁରି ଯିବ। କିଛି।
ଉଠିଗଲି, ସେ ଏପଟ ସେପଟ ହେଉଛି, ସେ ଉଠିବ। ତ ମୋ ଚା ହେଲା ପରେ ମୁଁ ଖାଇଦେଇକି, ଆଜି ଲଞ୍ଚରେ ବେଶୀ ତାମଝାମ ନାହିଁ, ସବୁ ଆଜି ଛେଚା ଛେଚି ଦଳାଦଳି ସବୁ ଖିଆ ଥିଲା ବୋଧେ, ସେତେ ବେଶୀ ତାମଝାମ ନାହିଁ ଆଜି। ହେଇ, ଉଠୁନି। ଆଉ ଉଠିକି ଆଇଲ? କେତେବେଳେ ଡାକୁଛି, ଉଠୁନୁ ଉଠୁନୁ ଉଠୁନୁ। ଚାଲ, ମୁହଁ ଧୋଇବୁ, ବ୍ରସ୍ କରିବୁ, ଚାଲ। ତୋର ମୋ ବ୍ରେକଫାଷ୍ଟ ରେଡ଼ି। ଆସ, କିଏ ଖାଇବ ମୋ ସାଙ୍ଗରେ? ତୁ ତ କ୍ଷୀର ରୁଟି ଖାଇବୁ।
କ୍ଷୀର ରୋଟି
କ'ଣ କ୍ଷୀର ରୁଟି ଖାଇବୁନୁ, ସସ୍ ଖାଇବୁ? ହୁଁ? ଏଇଟା ଖାଇବୁନୁ? କ୍ଷୀର ରୁଟି ଖାଇବୁନୁ? ସସ୍ ଖାଇବୁ, କ୍ଷୀର ରୁଟି ଖାଇବୁ? ଇଏ କି କମ୍ବିନେସନ୍ କିରେ? କ୍ଷୀର ରୁଟି ଖାଇସା। ଶୁଣ ଶୁଣ, କ୍ଷୀର।
ଦିଆ।
ଏରୋପ୍ଲେନ୍ ଚଲେଇବ। ଆଜି ତ ଖରାବେଳେ କିଛି ରୋଷେଇ ନାହିଁ, ତ ମୁଁ ପଖାଳ ଖାଇବି। ମୋର ପଖାଳ ମୁଁ ପଖାଳି ଦେଇଛି। ତାପରେ ଏଠି ମୁଁ ବସେଇଛି ଆଳୁ, ଯେଉଁଟାକି ସେକା ହେବ ଖାଲି ହେଲା, ତାୱାରେ ବସେଇଛି। ତାପରେ ହେବ ଭେଣ୍ଡି, ତାୱାରେ ସେକିଦେବି। ବାଇଗଣକୁ ବି ଆଉ ଟମାଟୋ ଖାଲି ତେଲରେ ଫ୍ରାଏ କରିବି। ବାସ୍, ଆଜି ଦଳାଦଳି ସୁପର ଖାଇବା। ଛୁଆଙ୍କର ବି ମୁଁ ଆଳୁ ସେକି ଦେଇଛି। ପୁଅ ଆଜି କହୁଥିଲା ଖାଇବା ଆଳୁ ଭର୍ତ୍ତା। ଆଉ ଏଠି ଡାଲି ଖାଲି ଛୁଆଙ୍କ ପାଇଁ, ବାବୁ ଖାଇବେନି, କାରଣ ବାବୁଙ୍କର ଦଳାଦଳି ହେଲେ ଆଉ କିଛି ଦରକାର ନାହିଁ, ସେ ଗରମ ଭାତରେ ବି ଖାଇଦେବେ। ସିରିୟସଲି, ଦଳାଦଳି ଆଉ କ'ଣ ଦରକାର କାହାର ମଣିଷ? ଖାଲି ବଡ଼ି ଟିକେ ନାହିଁ, କାରଣ ମମି ଏଥର ବଡ଼ି ପକେଇ ନଥିଲା, ମୁଁ ତ ବଡ଼ି ଫଡ଼ି ପକାଏ ନା। ବଡ଼ି ଟିକେ ନାହିଁ କି ବଡ଼ିଟା ହେଇଥିଲେ ଉଡ଼ିଥାନ୍ତା। ଆଜି ଖରାଟା ମାନେ ଫାର୍ଷ୍ଟ କ୍ଲାସ୍। ଓହ, ଭୟଙ୍କର ଖରା। ବଢ଼ିଆ, ମୋ କପଡ଼ା ଫପଡ଼ା ଟିକେ ଶୁଖିଯାଉ, ବାସ୍, ଆଉ କିଛି ଦରକାର ନାହିଁ ମୋର। ସାଙ୍ଗମାନେ, ପୁଅକୁ ପାଠ ପଢ଼ିକି ଏବେ ଉଠେଇଲି। ସକାଳ ମୋତେ ବିଲକୁଲ ବି ଟାଇମ୍ ହେଉଥିଲା ଭିଡ଼ିଓ କରିବାକୁ, ତ ଆଉ କରିପାରିନଥିଲି। ତ ବର୍ତ୍ତମାନ ପୁଅକୁ ପାଠ ପଢ଼େଇକି ଉଠେଇଲି, ଯାଉଛି କ'ଣ ରୋଷେଇବାସ କରିବି, ଡିନର୍ ପାଇଁ ପ୍ରିପାରେସନ୍ କ'ଣ କରିବି କିଛି ନାହିଁ, କାରଣ ରାତିରେ ତ ବେଶୀ ଖାଇବା ପିଇବା ବି ନାହିଁ ଆମର। ତ ମୁଁ ଖାଏନା, ସେ ବି ବେଳେବେଳେ ଖାଆନ୍ତି, ବେଳେବେଳେ ଖାଆନ୍ତିନି। ତ ସେଥିପାଇଁ ବେଶୀ କିଛି ରୋଷେଇବାସ ନାହିଁ ବୋଲି ମୁଁ ଆଉ ତାର ଏକ୍ଜାମ୍ ବି ଆସିଲାଣି, ତ ସେଥିପାଇଁ ବି ପାଠ ଟିକେ ବେଶୀ ପ୍ରେସର୍ ପଡ଼ିଯାଉଛି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।